କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବେର ସମୟରେ ସମ୍ବିଧାନ କେତେ ଦୂର ସୁରକ୍ଷିତ ରହିଛି, ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ବାରମ୍ବାର ସମ୍ବିଧାନରେ ପରିବର୍ତ୍ତନ ଆଣିବା ଦ୍ୱାରା ଜନସ୍ୱାର୍ଥରେ ହୋଇଥିବା ସମ୍ବିଧାନ କେତେ ଦୂର ସୁରକ୍ଷିତ, ସେ ନେଇ ଏକ ବିସ୍ତୃତ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ଲିଗାଲ ସେଲ୍ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ କର, ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ, ଧ୍ରୁବଚରଣ ଜେନା, ହଳଧର ସେଠୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଫକୀରଚରଣ ଖଟୁଆ, ମୁକ୍ତାର ଖାଁ, ସତ୍ୟପ୍ରିୟ ସାମଲ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନ ସୁରକ୍ଷା ଦିଗରେ ଆଲୋଚନା କରିଥିଲେ।
ଆମର ଆଜିର ଲକ୍ଷ୍ୟ ହେଇଥିଲା ଯେ ଭାରତବର୍ଷରେ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥାର ସମସ୍ତ ସ୍ତମ୍ଭ ଗୁଡ଼ିକୁ ହଲେଇବା ଆରମ୍ଭ ହେଇଛି ବା ତାକୁ ଦୁର୍ବଳ କରିବା, ରୁଗ୍ଣ କରିବା ଆରମ୍ଭ ହେଇଛି। ତାକୁ ସୁରକ୍ଷିତ କରିବା, ତାକୁ ସୁଦୃଢ଼ କରିବା ହେଉଛି ଆମ କାମ। କାରଣ ଆମେ ଭାରତବର୍ଷର ସମ୍ବିଧାନ, ଭାରତବର୍ଷ ଏବଂ ଭାରତବର୍ଷର ଶାସନ, ଏ ତିନିଟା ଯାକୁ ଏକ ଭଳି ବିଚାର କରୁ। ଏଣୁ ଆକୁ ରକ୍ଷା କରିବା, ସୁରକ୍ଷିତ କରି ରଖିବା ହେଉଛି ଆମର କାମ।
କ୍ରମେ ଆଜି କଂଗ୍ରେସ ଭବନରେ କେବଳ ଆଇନଜୀବୀ ନୁହଁ, ଅନ୍ୟାନ୍ୟ ବୁଦ୍ଧିଜୀବୀଙ୍କୁ ନେଇକି ଯେଉଁ ସମ୍ମିଳନୀ ହେଇଛି, ସେ ସମ୍ମିଳନୀର ବିଷୟବସ୍ତୁ ଥିଲା ଆମ ସମ୍ବିଧାନ କେତେ ସୁରକ୍ଷିତ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ବିଧାନ, ବର୍ତ୍ତମାନ ପରିସ୍ଥିତିରେ ସମ୍ବିଧାନ ପ୍ରତି ଯେଉଁ ବିପଦ ଦେଖାଯାଇଛି ଏବଂ ସାମ୍ବିଧାନିକ ସ୍ତମ୍ଭ ଗୁଡ଼ିକ ଯେମିତି ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ସେଥିରେ ଖାଲି ଆଇନଜୀବୀ ନୁହଁ, ଜନସାଧାରଣଙ୍କର, ବୁଦ୍ଧିଜୀବୀମାନଙ୍କର ମଧ୍ୟ ସେଥିରେ କର୍ତ୍ତବ୍ୟ ରହିଛି। ସେଇମାନଙ୍କୁ ସଚେତନ କରିବା ପାଇଁ, ସମ୍ବିଧାନ ସୁରକ୍ଷା ଦେବା ପାଇଁ ଏବଂ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜିର ଏ ସମାବେଶ ଏବଂ ଏହି ସମାବେଶ ଆଲୋଚନା ଚକ୍ରରେ ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ଲିଗାଲ ସେଲ୍ ସୁରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ସାରା ରାଜ୍ୟରେ କେମିତି ଭାବରେ ସୁଦୃଢ଼ ହୋଇପାରିବ ଏବଂ ସଂଗଠିତ ହୋଇପାରିବ ଏବଂ ଏହି ଆଇନଜୀବୀମାନଙ୍କ ମଧ୍ୟରେ ବିଶେଷ କରି ଯେଉଁଠି ଅନୀତି, ଦୁର୍ନୀତି ଏବଂ ଅନ୍ୟାୟ ହେଉଛି, ତା ପ୍ରତି ବିରୁଦ୍ଧରେ ସଂଗ୍ରାମ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା।
ହଳଧର ସେଠୀ, ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ, କେନ୍ଦ୍ରାପଡ଼ା।
ଆଜିର ବୈଠକ ବିଷୟରେ କ'ଣ?
ପ୍ରଦେଶ କଂଗ୍ରେସ କମିଟିର ଲିଗାଲ ସେଲ୍ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଆମର ରହିଛି 34 35 ଗୋଟି ଜିଲ୍ଲା ସଂଗଠନ, ସେ ସଂଗଠନରେ ଗୋଟେ ଲିଗାଲ ସେଲ୍ ରହିଛି। ସେ ଲିଗାଲ ସେଲ୍ର ପୁନର୍ଗଠନ ପାଇଁ ଏବଂ ସାଙ୍ଗଠନିକ ଶକ୍ତି ବଢ଼ାଇବା ପାଇଁ କଂଗ୍ରେସର ସେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମର ନୂଆ ଲିଗାଲ ସେଲ୍ର ଯିଏ ସଭାପତି ଅଛନ୍ତି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର କର, ସେ ତାଙ୍କର ଆଜି କେନ୍ଦ୍ରାପଡ଼ାକୁ ଗସ୍ତ ଥିଲା ଏବଂ କେନ୍ଦ୍ରାପଡ଼ାର ଯେଉଁ ଜିଲ୍ଲା ସଂଗଠନ, ସେ ସଂଗଠନର ବୈଠକ ଆଜି ଥିଲା। ସୁରେଶ ପ୍ରଧାନ ଆଜି ଯିଏ ଆମର ଜିଲ୍ଲା ଲିଗାଲ ସେଲ୍ର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ସେ ସାଙ୍ଗଠନିକ ବୈଠକ ଆଜି କଂଗ୍ରେସ ଭବନଠାରେ ଅନୁଷ୍ଠିତ।
କଂଗ୍ରେସ ଦଳର ସାଙ୍ଗଠନିକ ଦୃଢ଼ତା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଓକିଲଙ୍କର ଗୋଟେ ଗେଟ୍ ଟୁଗେଦର ହେବ। ସମ୍ବିଧାନ ଏବଂ ଭାରତବର୍ଷର ଜନସାଧାରଣ ଦୁଃଖ ଦୁର୍ଦଶା, ଏଇ ଯେଉଁ ମୋଦି ସରକାର ହେଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ, କନସିୟସନେସ୍ କରିବା ପାଇଁ।
Bureau report, Utkal news live.